ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ରାଶିମାନଙ୍କର ଘାତ ନକ୍ଷତ୍ର ବିଷୟରେ ଜାଣିଥିଲୁ। ଆଜି ଆମେ ରାଶିମାନଙ୍କର ଘାତ ଯୋଗ ବିଷୟରେ ଜାଣିବା। ପୂର୍ବରୁ ଆପଣମାନେ 27ଟି ଯୋଗ ବିଷୟରେ ଜାଣିଛନ୍ତି। ସେହି 27ଟି ଯୋଗ ମଧ୍ୟରୁ କେଉଁ ଯୋଗ କେଉଁ ରାଶି ପାଇଁ ଘାତ ଆଜି ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ବିଷ୍କୁମ୍ଭ ଯୋଗ ହେଉଛି ଘାତ ଅଟେ। ସେହିଭଳି ବୃଷ ପାଇଁ ଶୁକ୍ଳ ଯୋଗ, ମିଥୁନ ରାଶି ପାଇଁ ପରିଘ ଯୋଗ, କର୍କ ରାଶି ପାଇଁ ବ୍ୟାଘାତ ଯୋଗ, ସିଂହ ରାଶି ପାଇଁ ଧୃତି ଯୋଗ, କନ୍ୟା ରାଶି ପାଇଁ ଶୂଲ ଯୋଗ, ତୁଳା ରାଶି ପାଇଁ ମଧ୍ୟ ସେହିଭଳି ଶୂଲ ଯୋଗ, ବିଛା ବା ବୃଶ୍ଚିକ ରାଶି ପାଇଁ କର୍କ ଭଳି ବ୍ୟାଘାତ ଯୋଗ, ଧନୁ ରାଶି ପାଇଁ ବରିୟାନ ଯୋଗ, ମକର ରାଶି ପାଇଁ ବୈଧୃତି ଯୋଗ, କୁମ୍ଭ ରାଶି ପାଇଁ ଗଣ୍ଡ ଯୋଗ, ମୀନ ରାଶି ପାଇଁ ମକର ଭଳି ବୈଧୃତି ଯୋଗ ହେଉଛି ଘାତ ଅଟେ। ତେଣୁ ଆପଣମାନେ ଘାତ ଯୋଗ ବିଷୟରେ ଜାଣିଲେ। ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଘାତ ଯୋଗ ଦେଖି ଶୁଭ ଆଦି କାର୍ଯ୍ୟକୁ ଆରମ୍ଭ କରିବେ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ନମୋ ନମଃ।